କଟକ ମୁଣ୍ଡଳିଠାରେ ଥିବା ଏନ୍ଡିଆର୍ଏଫ୍ର 49 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ଜଣେ ଏନ୍ଡିଆର୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କର ଏବେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବାତ୍ୟା ଅମ୍ଫାନ ବେଳେ ଏନ୍ଡିଆର୍ଏଫ୍ର 167 ଜଣ ଯବାନ ପଶ୍ଚିମବଙ୍ଗ ଯାଇ ବାତ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଉ ସମସ୍ତ 167 ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ। ଗତକାଲି 13 ଜଣ ଯବାନଙ୍କୁ ଭୁବନେଶ୍ୱର ଏକ ଘରୋଇ କୋଭିଡ ହସ୍ପିଟାଲ ପଠାଯାଇଛି। ଅନ୍ୟ ଆକ୍ରାନ୍ତମାନଙ୍କୁ ହସ୍ପିଟାଲ ପଠାଯିବ, ଏନେଇ ସୂଚନା ମିଳିଛି। ଏନ୍ଡିଆର୍ଏଫ୍ର 49 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଅଗ୍ନିଶମ କର୍ମଚାରୀଙ୍କ ମହଲରେ ମଧ୍ୟ ଭାଳେଣି ପଡ଼ିଛି। କାରଣ ଏନ୍ଡିଆର୍ଏଫ୍ ପରି ରାଜ୍ୟ ଅଗ୍ନିଶମ ସଂସ୍ଥାର 372 ଜଣ କର୍ମଚାରୀ କୋଲକାତା ଏବଂ ହାୱଡ଼ା ମହାନଗରରେ ପୁନରୁଦ୍ଧାର କାମ ସାରି ଫେରିଛନ୍ତି। ସମସ୍ତ ଅଧିକାରୀ ଓ କୁ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଏବେ ରଖାଯାଇଛି। କଟକ ମୁଣ୍ଡଳିଠାରେ ଥିବା ଏନ୍ଡିଆର୍ଏଫ୍ର 49 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ଜଣେ ଏନ୍ଡିଆର୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କର ଏବେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବାତ୍ୟା ଅମ୍ଫାନ ବେଳେ ଏନ୍ଡିଆର୍ଏଫ୍ର ଏହି 167 ଜଣ ଯବାନ ପଶ୍ଚିମବଙ୍ଗ ଯାଇଥିଲେ। ବାତ୍ୟା ପୀଡ଼ିତଙ୍କର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମସ୍ତ 167 ଯବାନ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଗତକାଲି 13 ଜଣ ଯବାନଙ୍କୁ ଭୁବନେଶ୍ୱର ଏକ ଘରୋଇ କୋଭିଡ ହସ୍ପିଟାଲ ପଠାଯାଇଛି ଏବଂ ଅନ୍ୟ ଆକ୍ରାନ୍ତମାନଙ୍କୁ ମଧ୍ୟ ହସ୍ପିଟାଲ ପଠାଯିବା ନେଇ ସୂଚନା ମିଳିଛି। ଗୋଟିଏ ପଟେ ଦେବୀ ପ୍ରସାଦ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦେବୀ ପ୍ରସାଦ, କଟକ ମୁଣ୍ଡଳିଠାରେ ଥିବା ଏନ୍ଡିଆର୍ଏଫ୍ର 49 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ ଦେବୀ ପ୍ରସାଦ?
ଅମ୍ଫାନ ବାତ୍ୟାର ମୁକାବିଲା ପାଇଁ ଯେତେବେଳେ ଏନଡିଆରଏଫ ଟିମ୍ ଯାଇଥିଲେ ପଶ୍ଚିମବଙ୍ଗ, କାରଣ ଏନଡିଆରଏଫ ହେଉଛି ଏକ ପ୍ରକାର ଅର୍ଦ୍ଧସାମରିକ ବାହିନୀ ଏବଂ ଭାରତ ସରକାରଙ୍କ ଅଧୀନରେ କାମ କରୁଥିବା ଏ ସଂସ୍ଥା। ତ ମୁଣ୍ଡଳିରୁ ପାଖାପାଖି 167 ଯବାନ କେତୋଟି ଟିମ୍ରେ ଗଠିତ ହୋଇ ସେମାନେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ସେଠାରୁ ଫେରିବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହିଛି, 49 ଜଣ, ଦୁଇଟି ପର୍ଯ୍ୟାୟରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। 49 ଜଣ ସେମାନଙ୍କ ଭିତରୁ ପଜିଟିଭ ଆସିଥିବାର ସୂଚନା ମିଳୁଛି ଏବଂ ସେମାନଙ୍କ ଭିତରୁ ଗତକାଲି ସୁଦ୍ଧା 15 ଜଣଙ୍କୁ ହସ୍ପିଟାଲକୁ ପଠା ସରିଛି, ଅବଶିଷ୍ଟଙ୍କ ଆଇସୋଲେସନରେ ଅଛନ୍ତି। କିନ୍ତୁ ଯୋଉ ଟିମ୍ ସମ୍ପୂର୍ଣ୍ଣ ରୂପେ ଫେରିଥିଲେ ପଶ୍ଚିମବଙ୍ଗରେ, ସମସ୍ତେ କ୍ୱାରେଣ୍ଟିନରେ ଥିଲେ ବୋଲି ଏନଡିଆରଏଫ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ବୋଧହୁଏ ଆଜି ଆଉ କିଛି ରିପୋର୍ଟ ଆସିପାରେ ବା ଏହା ସମ୍ପୂର୍ଣ୍ଣ ହୋଇଛି କି ଏ କାର୍ଯ୍ୟରେ ଆଉ କିଛି ବିଳମ୍ବ ଘଟିବ ବା ଆଉ କଣ, ସେସବୁ ବାବଦରେ ଟିକେ ତଥ୍ୟ ଆସିବାକୁ ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧାର ଯାହା ତଥ୍ୟ ରହିଛି, 49 ଜଣ ଯବାନ କୋଭିଡ ପଜିଟିଭ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ପ୍ରାୟ 15 ଜଣଙ୍କୁ ହସ୍ପିଟାଲାଇଜ କରାସରିଛି, ଅନ୍ୟମାନେ କ୍ୱାରେଣ୍ଟିନରେ ଅଛନ୍ତି। ଏସବୁ ଯଦି ପୁରା ପ୍ରକ୍ରିୟାକୁ ଆମେ ଦେଖୁଛନ୍ତି ଯେ କରୋନା ମୁକାବିଲା ପାଇଁ ଅର୍ଦ୍ଧସାମରିକ ବଳ ହୁଅନ୍ତୁ, ଦମକଳ ବାହିନୀ ହଉ, ଓଡ୍ରାଫ ଟିମ୍ ହଉ ବା ଅନ୍ୟାନ୍ୟ ଯୋଉମାନଙ୍କୁ ଏ କାର୍ଯ୍ୟରେ ରହିଛନ୍ତି ମୁକାବିଲା କରିବା ସ୍ଥିତିରେ, ସେମାନଙ୍କ ପାଇଁ ମଧ୍ୟ ବେଳେବେଳେ ଅନେକ ପ୍ରକାରର ଆଶଙ୍କା ଦେଖାଦେଉଛି। କିନ୍ତୁ ଯେତେବେଳେ ଅମ୍ପାନ ବାତ୍ୟାର କଥା ଆସିଲା, ତାର ମୁକାବିଲା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ, ଓଡ଼ିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାକୁ ଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଯିଏ ରହିଛନ୍ତି ମହାନିର୍ଦ୍ଦେଶକ, ତା ସହିତ ବିଭାଗୀୟ ମୁଖ୍ୟ, ସେମାନେ ମଧ୍ୟ ଆମକୁ ଯାହା ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ଆଗ୍ନିକ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ପ୍ରସଙ୍ଗ ଆସୁଛି ସାମ୍ନାକୁ ଯେ ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ ସେବା କାର୍ଯ୍ୟ କରିବା ପାଇଁ, ରିଲିଫ ବା ଉଦ୍ଧାର କାର୍ଯ୍ୟରେ ନିଜକୁ ମୁତୟନ କରିବା ପାଇଁ, ସେ ସମସ୍ତଙ୍କର ଗୋଟେ ଯେମିତି ଆଶା ଆଶଙ୍କା ଭିତରେ ସେମାନେ ରହୁଛନ୍ତି ଯେ କଣ ପ୍ରକୃତରେ ସ୍ଥିତି ହୋଇଥାଇପାରେ। ଏନଡିଆରଏଫ ର କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଏନଡିଆରଏଫ ର 49 ଜଣ ଯବାନ ପଜିଟିଭ ହେଇଥିବାର
ନିହାତି ଦେବୀ ପ୍ରସାଦ, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, 49 ଏନ୍ଡିଆର୍ଏଫ୍ ଯବାନ ପଜିଟିଭ ଚିହ୍ନଟ ହେଲା ପରେ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ବଢୁଛି। କାରଣ ଅମ୍ଫନ ବାତ୍ୟା କ୍ଷତିଗ୍ରସ୍ତ ଯେତେବେଳେ ପଶ୍ଚିମବଙ୍ଗ ସେମାନେ ଯାଇଥିଲେ, ପୁନରୁଦ୍ଧାର କାମ ସାରି ଫେରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ସେମାନଙ୍କୁ ନେଇ ଗୋଟେ ପ୍ରକାର ଭାଳେଣି ପଡ଼ିଯାଇଛି। ତା ସହିତ ଏଠି ଆଉ ଗୋଟେ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେମାନଙ୍କର କିଛି କର୍ମଚାରୀଙ୍କର ସ୍ୱାବ ସଂଗ୍ରହ କରାଗଲାଣି କି କରୋନା ପରୀକ୍ଷା ପାଇଁ? ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେହେତୁ ଆଶଙ୍କା ରହୁଛି?
ଦେଖନ୍ତୁ, ଆମେ ଏକ୍ଜାକ୍ଟଲି ଏଇଟା କହିବା ଠିକ ହେବ ନାହିଁ ଯେ ପଶ୍ଚିମବଙ୍ଗରୁ ଫେରିବା କାରଣରୁ ଏସବୁ କିଛି ଘଟିଛି ବୋଲି। କାରଣ କରୋନାର ଯୋଉ କାୟା ବିସ୍ତାର କଲା ରାଜ୍ୟରେ, ପ୍ରଥମ ପର୍ଯ୍ୟାୟରେ ଜଣାପଡୁଥିଲା ଯେ ଦିଲ୍ଲୀ ଫେରନ୍ତା ମାନଙ୍କ ଠାରେ କିଛି ଲକ୍ଷଣ ରହିଲା, ପରବର୍ତ୍ତୀ ସମୟରେ ଆସିଲା ପଶ୍ଚିମବଙ୍ଗ।
ଏବଂ ତୃତୀୟ ପର୍ଯ୍ୟାୟରେ ଦେଖାଗଲା ଯେ ଯୋଉ ପ୍ରବାସୀମାନେ ଆସୁଛନ୍ତି ସେମାନେ ବାହକ ହୋଇ ଆସିଛନ୍ତି। କିନ୍ତୁ ଯୋଉ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏନଡିଆରଏଫ ବା ଅଗ୍ନିଶମ ବିଭାଗ, ତାହା ହେଉଛି ଗୋଟେ ଭିନ୍ନ ପ୍ରସଙ୍ଗ। କାରଣ ପଶ୍ଚିମବଙ୍ଗ ଅମ୍ପାନ ବାତ୍ୟାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯେତେବେଳେ କୋଭିଡ ମୁକାବିଲାର କଥା ଆସୁଛି, ସେଥିଲାଗି ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି, ପ୍ରଥମ କଥା ହଉଛି ସୋସିଆଲ ଡିଷ୍ଟାନ୍ସିଂ, ଦ୍ୱିତୀୟ ରହୁଛି ସମସ୍ତ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ। ଆମେ ଦେଖିବା ଯେ ଯେତେବେଳେ ଗୋଟେ ଉଦ୍ଧାର କାର୍ଯ୍ୟରେ କିଛି ସ୍ୱତନ୍ତ୍ର ବାହିନୀ ମାନେ ମୁତୟନ ରହୁଛନ୍ତି, ସେମାନେ ଏସବୁକୁ ମେଣ୍ଟେନ କରିବା ମଧ୍ୟ ବହୁତ ଡିଫିକଲ୍ଟ। କାରଣ ଯେତେବେଳେ କୋଉ ଜାଗାରେ ଗୋଟେ ରେସ୍କ୍ୟୁ ଅପରେସନ ହୁଏ ବା ରିଲିଫ କାର୍ଯ୍ୟ ଲାଗି ରହେ, ସେତେବେଳେ ଲୋକମାନଙ୍କର ଅପେକ୍ଷା ଯୋଉ ରକମର ଥାଏ ଏବଂ ଯୋଉମାନେ ଉଦ୍ଧାରକାରୀ ଦଳ ସେମାନେ ଯୋଉ ଢଙ୍ଗରେ ଏସବୁ କାର୍ଯ୍ୟ କରନ୍ତି, ସେ ସମୟରେ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ଅଧିକ। ଏବଂ ଆଉ ଗୋଟିଏ ମୂଳ କଥା ହଉଛି ଯେ ପଶ୍ଚିମବଙ୍ଗ ମଧ୍ୟ ଗୋଟେ ସେଇଭଳି ସ୍ଥିତିରେ ରହିଥିଲା ଯୋଉଠାରେ ପଜିଟିଭ ମାନଙ୍କର ସଂଖ୍ୟା ଅଧିକ ଆସୁଥିଲା ଏବଂ ସିଏ ମଧ୍ୟ ଓଡ଼ିଶାରେ ସଂକ୍ରମଣ ବ୍ୟାପିବା ପଛରେ ଗୋଟିଏ କାରଣ ବୋଲି କୁହାଯାଉଥିଲା। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଏନଡିଆରଏଫ ହଉ ବା ଅଗ୍ନିଶମ ବାହିନୀ, ଏମାନେ ଯୋଉ ସବୁ ଟିମ୍ ଯାଇଥିଲେ କ୍ଷେତ୍ର ଉପରକୁ, ପ୍ରତ୍ୟେକଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ପ୍ରତ୍ୟେକ ଯବାନ ଫେରିବା ପରେ ସମସ୍ତେ କ୍ୱାରେଣ୍ଟିନରେ ମଧ୍ୟ ଥିଲେ। ତେଣୁ ଯାହା ବି କିଛି ଘଟିଛି ବା ଯାହା ବି କିଛି ଘଟିବାକୁ ଯାଉଛି, ସବୁ କିଛି ବିଭାଗର ନିୟନ୍ତ୍ରଣ ଭିତରେ ରହିଛି ବୋଲି କୁହାଯାଇପାରିବ। କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଉ ସବୁ ରିପୋର୍ଟ ଆସୁଛି, ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନର 90% ବା ବେଳେ ବେଳେ 95-96%ରୁ ଅଧିକ କେସେସ୍ କ୍ୱାରେଣ୍ଟିନ ସେଣ୍ଟର ମାନଙ୍କରୁ ଆସୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେୟା ଦେଖାଯାଇଛି, 167 ଏନଡିଆରଏଫ ଯବାନ, ସେପଟେ 100+ ହେଉଛନ୍ତି ଆଗ୍ନିକ ଯୋଉମାନେ ଯାଇଥିଲେ ପଶ୍ଚିମବଙ୍ଗ, ଏ ସମସ୍ତେ କ୍ୱାରେଣ୍ଟିନରେ ରହିଛନ୍ତି। ତେଣୁ ଯଦି ବି ରିପୋର୍ଟ କିଛି ବି ଆସେ, କିନ୍ତୁ ସ୍ଥିତି ନିୟନ୍ତ୍ରଣ ଭିତରେ ରହିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଭାବରେ କୁହାଯାଇପାରେ।
ନିହାତି ଭାବେ ଦେବୀପ୍ରସାଦ, ଆପଣ ଯେଭଳି ଭାବେ କହୁଛନ୍ତି ସ୍ଥିତିକୁ କିଭଳି ନିୟନ୍ତ୍ରଣ ରଖାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ସମସ୍ତଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ତା ସହିତ ସେମାନଙ୍କର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।